ସୁନାବେଶ ପୂର୍ବରୁ ମହୋଦଧି ବେଳାଭୂମିରେ ମହାପ୍ରଭୁଙ୍କର ସୁନ୍ଦର ବାଲୁକାକଳା, ଶ୍ରୀଜଗନ୍ନାଥଙ୍କର ଆକର୍ଷଣୀୟ ସୁନାବେଶ ସହିତ ରତ୍ନଭଣ୍ଡାରକୁ ବାଲୁକାକଳା ମାଧ୍ୟମରେ ଦର୍ଶାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେଥିରେ ଆଲମିରା ଏବଂ ସିନ୍ଧୁକ ଆଦିରେ ରତ୍ନ ଖଚିତ ସ୍ୱର୍ଣ୍ଣ ଆଭୂଷଣର ପ୍ରତିରୂପ ଦେଖିବାକୁ ମିଳୁଛି। ଆଗରେ ଲେଖାଯାଇଛି ଜୟ ଜଗନ୍ନାଥ। ସୁନାବେଶ ପୂର୍ବରୁ ମହୋଦଧି ବେଳାଭୂମିରେ ମହାପ୍ରଭୁଙ୍କର ସୁନ୍ଦର ବାଲୁକାକଳା, ଶ୍ରୀଜଗନ୍ନାଥଙ୍କର ଆକର୍ଷଣୀୟ ସୁନାବେଶ ସହିତ ରତ୍ନଭଣ୍ଡାରକୁ ବାଲୁକାକଳା ମାଧ୍ୟମରେ ଦର୍ଶାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେଥିରେ ଆଲମିରା ଏବଂ ସିନ୍ଧୁକ ଆଦିରେ ରତ୍ନ ଖଚିତ ସ୍ୱର୍ଣ୍ଣ ଆଭୂଷଣର ପ୍ରତିରୂପ ଦେଖିବାକୁ ମିଳୁଛି। ଆଗରେ ଲେଖାଯାଇଛି ଜୟ ଜଗନ୍ନାଥ। ସୁନାବେଶ ପୂର୍ବରୁ ମହୋଦଧି ବେଳାଭୂମିରେ ମହାପ୍ରଭୁଙ୍କର ସୁନ୍ଦର ବାଲୁକାକଳା, ଶ୍ରୀଜଗନ୍ନାଥଙ୍କର ଆକର୍ଷଣୀୟ ସୁନାବେଶ ସହିତ ରତ୍ନଭଣ୍ଡାରକୁ ବାଲୁକାକଳା ମାଧ୍ୟମରେ ଦର୍ଶାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେଥିରେ ଆଲମିରା ଏବଂ ସିନ୍ଧୁକ ଆଦିରେ ରତ୍ନ ଖଚିତ ସ୍ୱର୍ଣ୍ଣ ଆଭୂଷଣର ପ୍ରତିରୂପ ଦେଖିବାକୁ ମିଳୁଛି। ଆଗରେ ଲେଖାଯାଇଛି ଜୟ ଜଗନ୍ନାଥ।